କିଚେନକୁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ସ୍ପେଶାଲ ଭିଡ଼ିଓ ସହିତ, ଓଉ କାଟିବାର ସହଜ ଉପାୟ। ଓଉର ସବୁଠାରୁ ଉପର ପାଖୁଡ଼ାଟି ଦେଖି ତାକୁ ଭଲ ଭାବରେ ଲକ୍ଷ୍ୟ କରି ପ୍ରଥମେ ତା ମୂଳରୁ ପ୍ରାୟ 3ରୁ 4 ଇଞ୍ଚ ଛାଡ଼ି ତାକୁ କାଟି ନେବା। ଗୋଟେ ସାର୍ପ ଛୁରୀ ସାହାଯ୍ୟରେ କାଟି ନେବା। ଏବେ ଯେଉଁ ପାଖୁଡ଼ାଟି ସବୁଠୁ ଉପରେ ଅଛି, ତାକୁ ପୁଣି ଆଉଥରେ ସେହିପରି ଭାବରେ କାଟି ନେବା। ଆମେ ଯେପରି ଭାବରେ ଏଠି ଦେଖେଇଛୁ, ସେହିପରି ଭାବରେ ଆପଣମାନେ କାଟିବେ। ବଡ଼ ଭଉଣୀ ଏଠି ଦେଖେଇଛନ୍ତି କେଉଁପରି ଭାବରେ ସେ ଓଉଟିକୁ କାଟୁଛନ୍ତି। ଭାରି ସହଜ ଉପାୟରେ କାଟୁଛନ୍ତି। ଆପଣମାନେ ଏହିପରି ଭାବରେ ପାଞ୍ଚଟି ଯାକ ପାଖୁଡ଼ାକୁ କାଟି ନେବା। ତାପରେ ମଝିରେ ଯେଉଁ ଫୁଲ ପରି ରହିଲା, ଏହା ଖିଆଯାଏ ନାହିଁ, ତାକୁ ଆମେ ଫୋପାଡ଼ି ଦେବା। ମୁଁ ମଧ୍ୟ ପ୍ରଥମେ ଓଉ କାଟିବା ଶିଖିନଥିଲି, କିନ୍ତୁ ଏବେ ଛୁରୀ ସାହାଯ୍ୟରେ ଖୁବ୍ ସହଜରେ ଓଉଟିକୁ କାଟି ନେଉଛି। ଭିଡ଼ିଓଟି ନିଶ୍ଚିତ ଭାବରେ ସାହାଯ୍ୟ କରିବ ଆପଣମାନଙ୍କୁ। ନିଜର ଫିଡ଼ବ୍ୟାକ୍ ଆମ ସହିତ ସେୟାର କରନ୍ତୁ ଓ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ଏହାକୁ ସେୟାର କରିବେ ନିଶ୍ଚିତ। ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମମାନଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଓଉର ପାଞ୍ଚଟି ପାଖୁଡ଼ା ଥାଏ। ଏବେ ପନିକି ସାହାଯ୍ୟରେ କିପରି କଟାଯିବ ଦେଖେଇବା। ପନିକି ବା ଛୁରୀ ଦୁଇଟି ଯାକ ଧାର ହେବା ଦରକାର। ଓଉ ପାଖୁଡ଼ା ଗୁଡ଼ିକ କାଟିଲା ପରେ ତାର ଥିନ୍ ସ୍ଲାଇସେସ୍ କରିନେବା ଓ ସେଇ ପତଳା ଯେଉଁ ସ୍ଲାଇସ୍ କରିଛୁ, ସେଗୁଡ଼ିକୁ କେଉଁଭଳି ଭାବରେ କ୍ଲିନ୍ କରାଯାଉଛି, ତାକୁ ଟିକେ ଲକ୍ଷ୍ୟ କରିବେ। ଏଇଭଳି କ୍ଲିନ୍ କଲା ପରେ ତାର ଯେଉଁ ଗୋଟେ କଷା ଅଂଶଟି ପଳେଇଯାଏ। ଉପର ଚୋପାଟି କ୍ଲିନ୍ କଲେ ଆଉ କଷା ଆଦୌ ଲାଗେ ନାହିଁ। ଓଉ ପ୍ରାୟ କାର୍ତ୍ତିକ ମାର୍ଗଶିରରେ ମିଳେ, ତ ତାକୁ ଆଣି ଆପଣ ସାଧା ଭାବରେ ବିଭିନ୍ନ ଆଇଟମ୍ ବନେଇ ପାରିବେ। ଆମ ପ୍ରୋସେସ୍ ଫଲୋ କରନ୍ତୁ ଓ ସହଜରେ ଓଉ କାଟନ୍ତୁ। Thanks for watching us.